ନୂଆ ସିଇଓ ନିଯୁକ୍ତ କଲା ଆଇସିସି। ଅଷ୍ଟ୍ରେଲିଆର ପୂର୍ବତନ ଘରୋଇ କ୍ରିକେଟ ଖେଳାଳି ଜିଓଫ ଆଲାର୍ଡିସଙ୍କୁ ଆଇସିସି ପକ୍ଷରୁ ସିଇଓ ନିଯୁକ୍ତ କରାଯାଇଛି। ଦୀର୍ଘ 8 ମାସ ହେବ ଅନ୍ତରୀଣ ସିଇଓ ଭାବରେ ରହିଥିବା ଆଲାର୍ଡିସଙ୍କୁ ରବିବାର ସ୍ଥାୟୀ ସିଇଓ ଭାବରେ ନିଯୁକ୍ତ କରାଯାଇଛି। ଆଲାର୍ଡିସ୍ ଅଷ୍ଟ୍ରେଲିଆ ପକ୍ଷରୁ ଘରୋଇ କ୍ରିକେଟ ଖେଳିଥିବା ବେଳେ କ୍ରିକେଟ ଅଷ୍ଟ୍ରେଲିଆର ସିଇଓ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ 8 ବର୍ଷ ଧରି ଆଇସିସିର ଜେନେରାଲ ମ୍ୟାନେଜର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଇସିସି ଚେୟାରମ୍ୟାନ୍ ଜର୍ଜ ବ୍ରେକ୍ଲେ ଆଲାର୍ଡିସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଗତ 8 ମାସ ମଧ୍ୟରେ ଆଲାର୍ଡିସ୍ ଅତ୍ୟନ୍ତ ଚମତ୍କାର କାମ କରିଛନ୍ତି। ଭାରତରେ ବାତିଲ ହେବା ପରେ ଯେଉଁଭଳି ଭାବେ ଦୁବାଇରେ ଟି-20 ବିଶ୍ୱକପ୍ ସଫଳତାର ସହିତ ଆୟୋଜିତ ହୋଇଥିଲା, ତାହା ପ୍ରଶଂସନୀୟ ବୋଲି କୁହାଯାଇଛି। ଏହା ସହିତ ତାଙ୍କୁ ସ୍ଥାୟୀ ସିଇଓ ଭାବରେ ନିଯୁକ୍ତ କରାଯାଇଥିବାରୁ ସେ ଆଇସିସି ବୋର୍ଡ ଓ ଚେୟାରମ୍ୟାନ୍ ଜର୍ଜ ବ୍ରେକ୍ଲେଙ୍କୁ ଧନ୍ୟବାଦ ଜଣାଇଛନ୍ତି।